ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ବହୁତ ଏକୁଟିଆ ଅଛନ୍ତି ତ ଆଉ କିଛି ଲୋକ ଏକୁଟିଆ ହିଁ ବହୁତ କିଛି। ଦୁଃଖ ସେତେବେଳେ ବହୁତ ଲାଗେ ଯେତେବେଳେ ତମେ ଅନୁଭବ କର, ତମେ ଯାହାକୁ ବହୁତ ଇମ୍ପୋର୍ଟାଣ୍ଟ ଭାବୁଛ, ତା ନଜରରେ ତୁମର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ତ କହୁଛି, କିଛି ଲୋକଙ୍କୁ ଠିକ ସମୟରେ ଛାଡ଼ିଦେବା ଦରକାର, ନହେଲେ ସେ ତୁମକୁ ଠିକ ସମୟରେ ଛାଡ଼ିଦେବେ। ଏହା ହିଁ ହେଉଛି ଦୁନିଆର ସତ। ତୁମେ ଯାହାକୁ ଅଧିକ ସମୟ ଓ ଇଜ୍ଜତ ଦେବ, ସେ ହିଁ ତୁମକୁ ଅଧିକ କଷ୍ଟ ଦେବ। କାଲି ବି ଏହା ସତ ଥିଲା, ଆଜି ବି ଏହା ସତ ଅଛି। ଧୋକା ସବୁବେଳେ ନିଜର ଲୋକ ହିଁ ଦେଇଥାନ୍ତି। ଯିଏ ତଳେ ପଡ଼ିକି ଉଠିବା ଶିଖିଯାଏ, ସେ ହିଁ ବାସ୍ତବରେ ବଞ୍ଚିବା ଶିଖିଯାଏ। ଅହଙ୍କାର ବି ବହୁତ ଆବଶ୍ୟକ ଯେତେବେଳେ କଥା ଅଧିକାର, ଚରିତ୍ର ଓ ସମ୍ମାନ ଉପରେ ଆସିଥାଏ। ସମୟ ଲାଗେ, କିନ୍ତୁ ସବୁ କିଛି ବୁଝି ହୋଇଯାଏ କେଉଁ ଲୋକ କେମିତି ହୋଇଥାଏ। ଏ ଦୁନିଆର ସବୁଠୁ ଓଜନଦାର ଜିନିଷ ହେଉଛି ମତଲବ, କାରଣ ମତଲବ ସରିଲା ପରେ ବଡ଼ଠୁ ବଡ଼ ସମ୍ପର୍କ ବି ହାଲକା ହୋଇଯାଏ। ଯଦି କେହି ବୁଝୁନାହାନ୍ତି, ତାହେଲେ ବୁଝେଇବା କ'ଣ ଆବଶ୍ୟକ? ଯଦି କେହି ମାନୁନାହାନ୍ତି, ତାହେଲେ କହିବା କ'ଣ ଆବଶ୍ୟକ? ସେଥିପାଇଁ ତ କୁହେ, କାହାକୁ ଏତେ ବି ଇଜ୍ଜତ ଦିଅନି ଯେ ସେ ତୁମକୁ ଇଜ୍ଜତ ଦେବା ଭୁଲିଯିବ। ତୁମକୁ ବି ତୁମ ଲକ୍ଷ୍ୟ ମିଳିଯିବ, ତୁମେ ବି ସଫଳତା ପାଇବ। ବାସ୍ ଚେଷ୍ଟା କରିଚାଲ, ତମେ ବି ଇତିହାସ ରଚିବ। ତୁମେ ଏକା ହିଁ ବହୁତ କିଛି କରିପାରିବ। ଯଦି ଏଇ କଥା ତୁମ ହୃଦୟକୁ ଛୁଇଁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ମୁଁ ଆପଣଙ୍କ ସହିତ ମିଶିବି ପୁଣି ଏକ ନେକ୍ସଟ ଭିଡ଼ିଓରେ।